ନମସ୍କାର, welcome to Odisha Government Job Alert। ତ ଦେଖନ୍ତୁ, ଏଠି ରହିଲା ପଞ୍ଚାୟତ ମୈତ୍ରୀ ନିଯୁକ୍ତି। ନିଜ ନିଜ ଗ୍ରାମରେ ଆପଣମାନଙ୍କର ଏହି ନିଯୁକ୍ତିଟି ରହିବ। ଯୋଗ୍ୟତା ଆପଣମାନଙ୍କର ରହୁଛି ଦଶମ ପାସ୍। ଯେଉଁମାନେ ସବୁ ଦଶମ ପାସ୍ କରିସାରିଛନ୍ତି, ସେ ସମସ୍ତେ ଇଲିଜିବଲ୍ ହେଉଛନ୍ତି ଏହି ଜବ୍ ପାଇଁକି। ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର 2000ରୁ ଅଧିକ ରହିଛି। ତ ସବୁ ଜିଲ୍ଲାର ପିଲାମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ବାକି କେମିତି ଆପ୍ଲାଏ କରିବେ ଏବଂ ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହୁଛି ଆପ୍ଲାଏର, ଯାହା ବି ସବୁ ଡିଟେଲ୍ ରହିଛି, ସବୁକିଛି ଆପଣମାନଙ୍କୁ ଜଣେଇଦେବି ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଡିଟେଲ୍ ସବୁ ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲ୍ ସବୁ କ'ଣ ରହୁଛି। ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଗୁଗଲରେ ଯାଇକି ସର୍ଚ୍ଚ କରିନେବା, ତାପରେ ଡିଟେଲ୍ ମୁଁ ଆପଣମାନଙ୍କୁ ସବୁ ଜଣେଇଦେବି। ଦେଖନ୍ତୁ, ଡିଟେଲ୍ ଜାଣିବା ପାଇଁ ପ୍ରଥମେ ମୁଁ ଏଠି ଗୁଗଲକୁ ଆସିସାରିଛି। ଏଠି ମୁଁ ବର୍ତ୍ତମାନ ସର୍ଚ୍ଚ କରି ନେଉଛି ଜବ୍ ଆଲର୍ଟ। ଦେଖନ୍ତୁ, ଜବ୍ ଆଲର୍ଟ ଆପଣମାନେ ମୁଁ ଯେମିତି ସର୍ଚ୍ଚ କରୁଛି, ଆପଣମାନେ ଠିକ୍ ଏମିତି ହିଁ ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏଠି ଜବ୍ ଆଲର୍ଟ ମୁଁ ସର୍ଚ୍ଚ କରିବା ପରେ ଦେଖିପାରୁଥିବେ, ଏଠି ଟିକେ ସ୍କ୍ରଲ୍ କରିକି ଆପଣମାନେ ଦେଖିବେ, ଏଠି ରହିଛି odishagovernmentjobalert.comର ସାଇଟ୍। ତ ଏଇଠି ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କରିବା ପରେ ଆସିଯାଇଛି odishagovernmentjobalert.comର ସାଇଟ୍। ତ ଏଠି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ରହୁଛି। 10th pass ପାଇଁ, +2 ପାସ୍ ପାଇଁ, Odisha government job, bank job, block level job, ଯେକୌଣସି ଟାଇପ୍ର ଜବ୍ ଆପଣମାନେ ଖୋଜିବେ, ସବୁ ଟାଇପ୍ର ଜବ୍ ଆପଣମାନେ ପାଇପାରିବେ। ତ ଆପଣମାନେ ନିଜ ନିଜ ମୋବାଇଲରେ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ମିଳିଯିବ, କିମ୍ବା ଆପଣମାନେ ଡାଇରେକ୍ଟ ଯଦି ଗୁଗଲରେ ଯାଇକି ସର୍ଚ୍ଚ କରୁଛନ୍ତି, ମୁଁ ଯେମିତିକି ଆପଣମାନଙ୍କୁ କହିଲି, ଜବ୍ ଆଲର୍ଟ ପ୍ରଥମେ ସର୍ଚ୍ଚ କରିନେବେ, ତାପରେ ଆପଣମାନେ odishagovernmentjobalert.comର ସାଇଟ୍ ପାଇଯିବେ। ଟିକେ ସ୍କ୍ରୋଲ୍ କରିକି ଦେଖିବେ, ଆପଣମାନେ ପାଇଯିବେ। ତାପରେ ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ତ ସେଇ ହିସାବରେ ଆପଣମାନେ ଦେଖିଲେ ମଧ୍ୟ ବହୁତ ସାରା ଜବ୍ ଦେଖିପାରିବେ। ତ ବର୍ତ୍ତମାନ ଆମେ କଥା ହେଉଥିଲେ କି ପଞ୍ଚାୟତ ତରଫରୁ ଆପଣମାନଙ୍କର ଏକ ନିଯୁକ୍ତି ରହୁଛି, ଯେଉଁଟାକି ପଞ୍ଚାୟତ ମୈତ୍ରୀର ନିଯୁକ୍ତି ରହୁଛି, ସେ ବିଷୟରେ କଥା ହେଉଥିଲେ। ତ ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି ଏବଂ ଏଠି ପଞ୍ଚାୟତ ଲେଭେଲ୍ ଜବ୍ ମଧ୍ୟ ଆଭେଲେବଲ୍ ଅଛି। ଚାହିଁଲେ ଆପଣମାନେ ପଞ୍ଚାୟତ ଲେଭେଲ୍ ଜବ୍ ଉପରେ କ୍ଲିକ୍ କରିକି ପଞ୍ଚାୟତ ଲେଭେଲର ଯାହା ସବୁ ଜବ୍ ରହିଲା, ସେସବୁ ଦେଖିପାରିବେ, କିମ୍ବା ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କଲେ ମଧ୍ୟ ଆପଣମାନେ ପାଇଯିବେ। ତ ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରି ନେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ସାରା ଆସିଯାଇଛି। ତ ଏଇଠି ଫାର୍ଷ୍ଟରେ ରହିଛି ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025। ତ ବର୍ତ୍ତମାନ ମୁଁ ଏଇଠି କ୍ଲିକ୍ କରି ନେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ଆସିଯାଇଛି ଆମର ପଞ୍ଚାୟତ ମୈତ୍ରୀର ଯେଉଁ ନିଯୁକ୍ତି ରହୁଛି। ତ ଦେଖିବା କ'ଣ ସବୁ ତା'ର ଡିଟେଲ୍ ରହୁଛି। ତ ଏଠି ଅର୍ଗାନାଇଜେସନ୍ ନେମ୍ ରହିଲା ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନ୍। ପୋଷ୍ଟର ନେମ୍ ରହୁଛି ସ୍ୱରୋଜଗାର ମୈତ୍ରୀ। ଗ୍ରାମ ପଞ୍ଚାୟତ ଲେଭେଲର ଜବ୍ ଆପଣମାନଙ୍କର ଏଇଟା ରହିବ। ଜବ୍ର ଟାଇପ୍ ରହୁଛି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ। ତାପରେ ଟୋଟାଲ୍ ଭ୍ୟାକେନ୍ସି ଏଠି ଆପଣମାନଙ୍କୁ ମିଳିଯିବ, 2000ରୁ ଅଧିକ ଭ୍ୟାକେନ୍ସି ଆସି ରହିଛି, ମାନେ ଆସିବା ପାଇଁ ଯାଉଛି। ଆପ୍ଲିକେସନର ମୋଡ୍ ରହୁଛି ଅନଲାଇନ୍। ତ ଏଠି ରହୁଛି ହୁ can apply, କେଉଁମାନେ ସବୁ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ପିଲାମାନେ ସମସ୍ତେ ଏଇ ଜବ୍ ପାଇଁ ଇଲିଜିବଲ୍, ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟିଂର ପ୍ଲେସ୍ ରହିବ ଆପଣମାନଙ୍କର ଓଡ଼ିଶା ପଞ୍ଚାୟତ, ଆକ୍ରସ୍ ଓଡ଼ିଶା ପଞ୍ଚାୟତ ଏବଂ ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍, ସମସ୍ତେ ଏହି ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି। ଲାଷ୍ଟ ଡେଟ୍ ରହିଛି କେବେ କି ଆପଣମାନେ ଆଗକୁ ଜାଣିପାରିବେ। ବର୍ତ୍ତମାନ ଲାଷ୍ଟ ଡେଟ୍ ଆସିନି, ତ ଯେବେ ଆସିବ ଆପଣମାନେ ନିହାତି ଭାବରେ ଜାଣିପାରିବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଆମର ମୈତ୍ରୀ ରିକ୍ରୁଟମେଣ୍ଟଟା ରହିଛି, ତାର ଇଲିଜିବିଲିଟି କ୍ରାଇଟେରିଆ ରହିଛି। ତ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ତ ଆପଣମାନଙ୍କର ଏଠି ହାୟର କ୍ୱାଲିଫିକେସନ୍ କିଛି ନାହିଁ ସେମିତି। ଯଦି ଆପଣମାନେ ହାୟର କ୍ୱାଲିଫିକେସନ୍ ଆପଣମାନଙ୍କର ରହୁଛି, ଯେମିତିକି +3 ମାନେ PG, ଏସବୁ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏଠି କ୍ୱାଲିଫିକେସନ୍ ଆପଣମାନଙ୍କର କେବଳ ରହୁଛି ଦଶମ। ତ ଯଦି ଦଶମ ଆପଣମାନେ ପାସ୍ କରିସାରିଛନ୍ତି, ତାହେଲେ ଆପଣମାନେ ଏ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଉଛନ୍ତି। ତାପରେ ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ରହିଲା, ତ ଯେଉଁଟାକି ଆପଣମାନଙ୍କର ମିନିମମ୍ ଏଜ୍ ରହୁଛି 18 ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 38 ବର୍ଷ। ଯେଉଁମାନେ 18 ବର୍ଷରୁ ଅଧିକ ଏବଂ 38 ବର୍ଷରୁ କମ୍ ରହିଛନ୍ତି, ସେମାନେ ଏ ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି। ତା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମିଳିଯାଉଛି। OBC ପାଇଁ 3 ବର୍ଷର, SC, ST, PW ପାଇଁ କି ପ୍ଲସ୍ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯାଉଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷର, PWD plus SC, ST ପାଇଁ ଏଠି 15 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିଯିବ। ତ ଯଦି ସାଲେରୀ କଥା କହିବା, ତାହେଲେ ଆପଣମାନଙ୍କର ସାଲେରୀ ଏଠି ରହୁଛି 20,000 ଟଙ୍କା। ଫିକ୍ସ ସାଲେରୀ ଆପଣମାନଙ୍କର ଏଇଟା ରହିବ।
ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିମ୍ପଲ୍ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଏଠି ରହୁଛି ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍। ଏହା ପାଇଁ ଆପଣମାନଙ୍କୁ କୌଣସି ରିଟିନ୍ ଏକ୍ଜାମ୍ ଦେବା ପାଇଁ କି ପଡ଼ିବନି। ବହୁତ ହି ଭଲ ରହୁଛି ଆପଣମାନଙ୍କ ପାଇଁ ଏଇ ନିଯୁକ୍ତି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିନିଅନ୍ତୁ। ବହୁତ ଭଲ ନିଯୁକ୍ତି ରହୁଛି। ବାକି ରହିଲା ଆପ୍ଲିକେସନର ଫି। ତ ଆପ୍ଲିକେସନର ଫି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜେନେରାଲ, EWS, OBC, SC, ST ଏବଂ ଫିମେଲ୍, ଏ ସମସ୍ତେ ଆପ୍ଲାଏ କରିପାରିବେ ଫ୍ରିରେ। କାହାକୁ ବି ଆପ୍ଲିକେସନର ଫି ଏଠି ଦେବା ପାଇଁକି ପଡ଼ିବନି। ସମସ୍ତେ ସମ୍ପୂର୍ଣ୍ଣ ମାଗଣା ରୂପେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ରିକ୍ୱାର୍ଡ଼ ଡକୁମେଣ୍ଟ। ତ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ସେତେବେଳେ ଆପଣମାନଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ପଡ଼ିବ? ତ ଦେଖନ୍ତୁ, ଏଠି ମ୍ୟାଟ୍ରିକ୍ର ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର ହେବ ଏବଂ ତା'ର ମାର୍କସିଟ୍ ମଧ୍ୟ ଦରକାର ହେବ। ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁକି ଆପଣମାନେ ଆପଣମାନଙ୍କର 10th certificate ଦେଇପାରିବେ କିମ୍ବା ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟା ଆପଣମାନଙ୍କର ଦରକାର ଏବଂ କାଷ୍ଟ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ଏବଂ ଆପଣମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦରକାର। ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣମାନେ ଆଧାର କାର୍ଡ଼ ହେଲା, ଭୋଟର ID card ହେଲା କିମ୍ବା ପ୍ୟାନ୍ କାର୍ଡ଼ ହେଲା, ଏ ତିନିଟା ଭିତରୁ ଆପଣମାନେ ଗୋଟେ ଦେଇପାରିବେ। ତାପରେ ନେକ୍ସଟ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍। ତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆପଣମାନଙ୍କର ଡେଟ୍, ମାନେ ଅନଲାଇନ୍ରେ ଆପ୍ଲାଏ ଷ୍ଟାର୍ଟ ସରିଲାଣି, ମାନେ ହେଇଗଲାଣି। ଯେଉଁମାନେ ସବୁ ଚାହୁଁଛନ୍ତି ଆପ୍ଲାଏ ପାଇଁ, ଆପ୍ଲାଏ କରିପାରିବେ। ବାକି ଲାଷ୍ଟ ଡେଟ୍ ପାଇଁ ଆପ୍ଲାଏର ରହିଛି, ଆଗକୁ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଲାଷ୍ଟ ଡେଟ୍ ଆସିନି। ଯେବେ ଆସିବ, ନିହାତି ଭାବରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଠି ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଏଠି ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାର ଅଛି। ତ ଅନଲାଇନ୍ କେମିତି ଆପ୍ଲାଏ କରିବେ? ପ୍ରଥମେ କ'ଣ କରିବେ? ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ। ତାପରେ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣମାନେ ପ୍ରଥମେ କ'ଣ କରିବେ? ନିଜର ନେମ୍, ନିଜର ଫୋନ୍ ନମ୍ବର, ନିଜର ଇମେଲ୍ ID ଦେଇକି ଆପଣମାନେ ପ୍ରଥମେ ରେଜିଷ୍ଟର କରିନେବେ। ରେଜିଷ୍ଟର କରିବା ପରେ ସେଠି ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟି ଶୋ କରିବ। ତ ସେଟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି, ଯେମିତିକି ନିଜର କଣ୍ଟାକ୍ଟ ଡିଟେଲ୍, ନିଜର ପର୍ସନାଲ୍ ଡିଟେଲ୍, ନିଜର କ୍ୱାଲିଫିକେସନ୍ ଡିଟେଲ୍, ଏଇସବୁ ଦେଇକି ଆପଣମାନେ ସେଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବା ପରେ ଡକୁମେଣ୍ଟ ସବୁ ଯାହା ଯାହା ଆପଣମାନଙ୍କୁ କହିଲି, ଯେମିତିକି ଏଠି ରହିଛି ଆପଣମାନଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ତାପରେ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ପାଇଁକି certificate, recent passport size photo, caste certificate, resident certificate, experience certificate ଏବଂ ଆଇଡେଣ୍ଟିଟି ପ୍ରୁଫ୍ ଯାହା ସବୁ ରହିଲା, ସେସବୁକୁ ଆପଣମାନେ କ'ଣ କରିବେ? ସ୍କାନ୍ କରିକି ଅପଲୋଡ଼ କରିନେବେ। ଅପଲୋଡ଼ କରିବା ପରେ କ'ଣ କରିବେ? ସବମିଟ୍ କରିବେ ଏବଂ ସବମିଟ୍ କରିକି ଆପଣମାନଙ୍କର ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ଏତିକି ରହୁଛି ଆପଣମାନଙ୍କର ଆପ୍ଲାଏର ପ୍ରୋସେସ୍। ନେକ୍ସଟ ଦେଖନ୍ତୁ, ଏଠି ରହିଲା ଇମ୍ପୋର୍ଟାଣ୍ଟ ଲିଙ୍କ୍। ତ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ତ ଏଠି ରହିଛି ଆପ୍ଲାଏ ଅନଲାଇନ୍ର ଲିଙ୍କ୍। ଆପଣମାନେ ସାଇଟ୍ ଭିଜିଟ୍ କରିବେ। ସାଇଟ୍ ଭିଜିଟ୍ କରିବା ପରେ ଏଇଠି ଆପଣମାନେ ଡାଇରେକ୍ଟ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ ଅନଲାଇନ୍ରେ। ବାକି ଏଠି ଦେଖନ୍ତୁ, ଏଠି ରହିଲା ମୋର୍ ଗଭର୍ଣ୍ଣମେଣ୍ଟ ଜବ୍ର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନେ ଅଲଗା କିଛି ଜବ୍ ଦେଖିବା ପାଇଁକି ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିପାରିବେ। ବହୁତ ସାରା ଜବ୍ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ସବୁ ଜବ୍ ରହୁଛି। ତ ଯେକୌଣସି ଟାଇପ୍ର ଜବ୍ ଆପଣମାନେ ଖୋଜିବେ, ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ସବୁ ଜବ୍ ଆପଣମାନେ ଦେଖିପାରିବେ। ସାଇଟ୍ କେମିତି ଭିଜିଟ୍ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି। ଜବ୍ ଆଲର୍ଟ ସର୍ଚ୍ଚ କରିନେବେ, ଟିକେ ସ୍କ୍ରଲ୍ କରିକି ଦେଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଥିବ। ତ ସେଇଠି ଆପଣମାନେ କ୍ଲିକ୍ କରିବେ, କ୍ଲିକ୍ କରିକି ସାଇଟ୍ ଭିଜିଟ୍ କରିପାରିବେ। ନେକ୍ସଟ ରହିଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ତ ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। Thank you.